ଦୀପାବଳି ପାଇଁ ଶ୍ରୀମନ୍ଦିର ଚାରିପଟେ 144 ଧାରା। ଦୀପାବଳି ପାଇଁ ଲାଗିଲା କଟକଣା। ଶ୍ରୀମନ୍ଦିର ଚାରିପଟେ 144 ଧାରା ହେଲା ଲାଗୁ। ଭିଡ଼କୁ ଦେଖି ପ୍ରଶାସନ ପକ୍ଷରୁ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଆସନ୍ତାକାଲି ପବିତ୍ର ଦୀପାବଳି। ଦୀପାବଳି ଉପଲକ୍ଷେ ପୁରୀ ଆସୁଥିବା ପର୍ଯ୍ୟଟକଙ୍କ ଭିଡ଼ ଓ ଉପଲକ୍ଷେ ଗୟା ଶ୍ରାଦ୍ଧ ଦେବା ପାଇଁ ଆସୁଥିବା ଶ୍ରଦ୍ଧାଳୁମାନଙ୍କ ପାଇଁ ଏହି କଟକଣା ଜାରି କରାଯାଇଛି। ଦୀପାବଳି ପାଇଁ ଅଯୋଧ୍ୟାରେ ଆରମ୍ଭ ହୋଇଛି ଭବ୍ୟ ଆୟୋଜନ। ବିଶ୍ୱ ରେକର୍ଡ କରିବ ଅଯୋଧ୍ୟା। 12 ଲକ୍ଷ ଦୀପରେ ପ୍ରଜ୍ୱଳିତ ହେବ ରାମ ଜନ୍ମଭୂମି। ଦୀପାବଳି ପୂର୍ବରୁ ଅଯୋଧ୍ୟାରେ ଦୀପୋତ୍ସବ ପାଇଁ ବ୍ୟାପକ ଆୟୋଜନ ଚାଲିଛି। ଚଳିତ ବର୍ଷ 9 ଲକ୍ଷ ଦୀପ ପ୍ରଜ୍ୱଳନ କରାଯିବ। ଏଥିସହିତ Guinness Book of World Record team Ayodhya ପହଞ୍ଚିଛନ୍ତି। ଏହାର ରେକର୍ଡ ପାଇଁ ଦୀପ ଗଣନା ଚାଲିଛି। ଏହା ସରିବା ପରେ ଏହାକୁ ବିଶ୍ୱ ରେକର୍ଡ ମାନ୍ୟତା ଦିଆଯିବ। ଅଯୋଧ୍ୟାରେ ପ୍ରାୟ 2 ଲକ୍ଷ ସ୍ୱେଚ୍ଛାସେବୀ ଦୀପୋତ୍ସବରେ ସାହାଯ୍ୟ କରିଛନ୍ତି। ଏଥିସହିତ ଦୀପୋତ୍ସବରେ 36,000 ଲିଟର ସୋରିଷ ତେଲ ବ୍ୟବହାର କରାଯିବ। ଏଥିପାଇଁ 32ଟି ଟିମ୍ ଗଠନ କରାଯାଇଛି ବୋଲି କୁହାଯାଇଛି। ରାମ ମନୋହର ଲୋହିଆ ଅବଧ ବିଶ୍ୱବିଦ୍ୟାଳୟ ପ୍ରଫେସର ଶୈଳେନ୍ଦ୍ର ବର୍ମା ଏହାର ନୋଡାଲ ଅଫିସର ଭାବେ ନିଯୁକ୍ତି ହୋଇଛନ୍ତି, ଯାହାଙ୍କ ତତ୍ତ୍ୱାବଧାନରେ ଏହି ଦୀପୋତ୍ସବ କାର୍ଯ୍ୟକ୍ରମ ଆୟୋଜିତ ହେବ। ସେପଟେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଅଯୋଧ୍ୟା ଆଗମନ ସ୍ମୃତିରେ ସହରକୁ ନବବଧୂ ଭଳି ସଜାଯାଇଛି। ପୂରା ସହରକୁ ସଫାସୁତୁରା କରାଯାଇଛି। ରଙ୍ଗୀନ ଆଲୋକମାଳାରେ ଝଲସୁଛି ପୂରା ଅଯୋଧ୍ୟା। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏହି ଦୀପ ଉତ୍ସବକୁ ଉଦ୍ଘାଟନ କରିବେ। ଗତ 5 ବର୍ଷ ଧରି ଦୀପାବଳି ଅବସରରେ ଅଯୋଧ୍ୟାରେ ଏଭଳି ଦୀପୋତ୍ସବର ଆୟୋଜନ କରାଯାଉଛି।